ଖାଇଯା। କାହିଁକି? ଖା ଖା। Hi friends, good morning, welcome to my new vlog. ଆଜି ସକାଳୁ ଗାଧୋଇ ସାରିଲିଣି, ଯିବା ଟିକେ ଚାନ୍ଦଳ। ଏଠି ଆଜି ମାର୍କେଟିଂ କରିବା ଓଷା ପାଇଁ ସବୁ। କାଲି ଗୁରୁବାର ଓଷା, ସେଥିପାଇଁ। ଏବେ ଟାଇମ୍ ହେଲାଣି 10ଟା ହେଇଗଲାଣି, ଯିବା। ତ ଆଜି ଘର କାମ ସବୁ ଆଜି ଲିପା ଲିପି ହେଇଯାଇଛି, ଦାଣ୍ଡରେ ସବୁ ଅନେକ ରୂପ ନେଇଯାଇଛି। ଆଜି କାମ ପୁରା ଚାଲିଛି ସମସ୍ତଙ୍କର।
ଗେଣ୍ଡୁ ହାର ବିଭାଗ ଗୋଟେ ଆଣିବୁ।
ଗେଣ୍ଡୁହାର ଆଣିବୁ, ଗେଣ୍ଡୁହାର ପଦ୍ମ ଫୁଲ। ଆଉ
ଗେଣ୍ଡୁ ହାର ବୁଝିବୁ କେତେ ନେଉଛି।
ମା ଆଜି ଏଇନା ଗେଣ୍ଡୁ ହାର ଯିବି ନେଇ ଆସିବି। ଆଉ ପଦ୍ମ ଫୁଲଟା ଗେଣ୍ଡୁହାର।
ପଦ୍ମ ଫୁଲଟା।
ଆମେ ଜଣେ ଏଠି ବସି ଟିଭି ଦେଖୁ, ଆମେ ଯାଉଛୁ। ହଁ, ଯାଉଛି ଥା କରିଛି ଜ୍ଞାନ ଭାଇ। ଜ୍ଞାନ ଭାଇ ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍। ଟାଇମ୍ ଆସି ହେଇଗଲାଣି କେତେଟା, 11ଟା ପାଖାପାଖି ହେଲାଣି। ଜ୍ଞାନ ଭାଇ ଆସିଲେ ଯିବା, ୱେଟ୍ କରିବା। ଆସିଲେ କଲେଜ ଛକ ଯିବା, କଲେଜ ଛକରୁ ଆଣିବା। କାଲି ଗୁରୁବାର ଓଷା ପାଇଁ ସବୁ ହାଟରୁ ଆଣିବା ସଉଦା। ଆସିଯାଇଛନ୍ତି ଜ୍ଞାନ ଭାଇ।
ହଁ।
କେମିତି ସକାଳ କଟିଲା?
ହଁ, ଭଲରେ କଟିଲା।
ଏବେ ଯିବା କଲେଜ ଛକ।
ହୁଁ, ଚାଲ ଯିବା।
ଆସୁଛୁ, ବାଟରେ ଆମକୁ ଭିଉ ଦେଖ। ସାଙ୍ଗମାନେ, ଆମେ ଏଇଖିଣି ଆସି ଚାନ୍ଦଳ ବଜାରରେ ପହଞ୍ଚିଗଲୁ। ଏବେ ହାଟ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି ଟୋଟାଲ ହାଟର ଭିଉ, ବଜାର। ତାପରେ ଆମେ ପରିବା କିଣିବା, ସଉଦା କିଣିବା, ଯାହା କିଣିବି ସବୁ ଭିଉ ଦେଖେଇବି। ଦେଖନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ। ବଜାର ପୁରା ଭିଡ଼।
ବିରକ୍ତ ଲାଗିଯାଉଛି। କୁଣ୍ଡେଇଲା ବେଳେ ଭାରି ମଜା ଲାଗୁଛି। କୁଣ୍ଡେଇ ସାରିଲା ପରେ।
ଜ୍ଞାନ ଭାଇ ତାଙ୍କ ଆଗରେ ଚାଲିଛନ୍ତି। ଏଇଠି ବଢ଼ିଆ ବଢ଼ିଆ ଜିନିଷ ବିକ୍ରି। କଖାରୁ କୋଉଠି ନବା ମଉସା? ତ ପୁରା ବଜାର ଆଜି ପୁରା ଭିଡ଼ ଅଛି। ମଉସା, ଏଇ କଳାଟା ଭଲ ହେଇଛି,
ସବୁ ଭଲ ଅଛି, ଆପଣ ଦେଖିକି ନେବା କଥା।
ମିଠା କଳା। କାଲି ଟିକେ ଓଷାଟା ନା,
ଏକଦମ ହଁ।
ଏ ଓଷା ପାଇଁ ଭଲ ହବା ଦରକାର ନା।
ହୁଁ ହୁଁ।
ପୋଟଳ, କୋବି କେତେ ଟଙ୍କା ଅଛି? କୋବି
କୋବି ଯୋଡ଼ା 50। ଯା ଯା।
ଏଇଟା କେତେ? 50 ଟଙ୍କା ଲେଖା। ସୋରିଷ ଫୁଲ ଦିଟା। ଶାଗ କେତେ କଣ ଅଛି?
10, 10, 20,
ଫୁଲ ନେଇ
ହବ ଆଜି ଗୋଟାକ 30 ଟଙ୍କା ସକାଳୁ ବିକ୍ରି ହେଇଯାଉ। ତମେ ଯୋଉଟା କହୁଛ ଆଉ କୋଉଟା 10 ଟଙ୍କା ନିଅ। ନଉନା, ତମ ଇଚ୍ଛା ଯୋଉଟା ନଉଛ, ତମର ଯୋଉଟା ଇଚ୍ଛା ହବ। ଏଇଟା ପ୍ରଥମ ଧରିଥିବ ସେଇଟା ନିଅ। ଏଇପଟା ହଁ, ସେ ପବଟା ଅଛି ଭଲ।
ଏଇଟା
ତା ପବଟା ଭଲ ଅଛି, ତମେ ବୁଝିପାରୁନ। ଧନିଆ ପତ୍ର ନେବ? ସିମ।
ଦିଅ ଗୋଟେ। ସେଟା ବଡ଼ ହାରଟା ଦିଅ।
ଆଉ କ'ଣ?
ଏତିକି ତ ଭଲ ହାରଟା ଦେଖିଦିଅ। ହଉ, ଏତିକି ଗୋଟେ ରହୁଛି।
ଏଇବା।
ନହେଲେ ଆମ ଗଜରାଟା ଦେଇଥାଅ, ଗଜରାଟା ଦେଇଥାଅ।
ହଁ, ଇଏ ଗୋଟେ, ସେ ଗୋଟେ।
ଇଏ କେତେ ନେଖା ରହୁଛି? ସିଏ 20।
ସେ 20।
ଖାଲି ଏଇ ଗୋଟେ ହେଉଛି 10 ରହୁଛି।
ହଁ,
ଏ ଗଜରାଟା ଦେଇଥାଅ, ଗଜରା ଦେଇଦିଅ, ପଦ୍ମ ଫୁଲ ଗୋଟେ ଭଲ ଭଲ ଫୁଲଟା ଦିଅ। ହଁ,
ପଦ୍ମ ଗୋଟେ।
ଏଇଗୁଡ଼ା ଭଲ ନା ଜ୍ଞାନ ଭାଇ? ଦେଖନି,
ଭଲ ଦେଖିବା।
ଗୋଟେ ଭଲ ଫୁଲ ଦେଖିଦିଅ।
କୋଉଟା ନଉନ?
ଦେଖନି ଟା କୋଉଟା ସତେଜ ହେଲା।
ସବୁ ସତେଜ ଆସୁଛି, ତାକୁ ଫୁଟେଇବ।
ଏଇଟା
ତାର ଇଏ ଲମ୍ବା ଇଏ ଥିବ।
ଲମ୍ବା ଦିଅ ଏଟା।
ଡେମ୍ପ ଥିବ।
ହଁ, ଭଲ ନା। ଇଏ ସବୁ କ'ଣ ହେଇଛି?
ଏଇବା ବଡ଼ ଇଏ ନିଅ।
ହଁ, ସେଇଟା ଦିଅ।
ହେ ଦିଅ। ଆମେ କିନା ଚାନ୍ଦଳ ହାଟରେ ଅଛୁ। ଆମେ ସବୁ ପରିବା ସଉଦା କିଣି ସାରିଲୁଣୁ, ପୁରା ବ୍ୟାଗରେ ଓଭର। ଜ୍ଞାନ ଭାଇ ତାଙ୍କର କିନା ସାଇକେଲ ରଖୁଛନ୍ତି, ଫୋନରେ କଥା ହେଉଛନ୍ତି। ଏବେ ଆମେ ଯିବା। ସମସ୍ତେ ମୁଢ଼ି ଖାଉଛନ୍ତି।
ବୁଣୁଛ କେତେ କେତେ ବୁଣୁଛି ନା ନାନୀ?
ଖାଇଯା, ଖାଇଯା।
ଖାଉଛୁ ତ, ବୁଣୁଛ କାହିଁକି?
ଖାଇଯା, ଖାଇଯା, ଖାଇଯା।
ତାକୁ ଦେ, ମୁଁ ଗୋଳେଇ ଦଉଛି। ଦୁନିଆ ବୁଣୁଛି।
ଖାଇଯା, ଯେତେ ଖାଇବା କଥା ଖାଇଯା। କାହିଁକି? ଖା ଖା। ଜେଜେମା ତାଙ୍କର ଦି ଓଷା ପାଇଁ ତାଙ୍କ ବେଣୀ କରୁଛନ୍ତି ନା ଜେଜେମା?
ତଳେ ପକେଇଲେ କଣ ହେଲା? ଲକ୍ଷ୍ମୀ ଛାଡ଼ିକି ପଳେଇ ଯାଆନ୍ତି
ଠାକୁରଙ୍କ ମାଣ ପାଇଁ ବେଣୀ କରୁଛୁ।
ମାଣ ପାଇଁ ଆମର ପୁରା ପ୍ରସ୍ତୁତ ଆଜି ପୁରା ଜୋରଜାର ଚାଲିଛି।
ହେଲା।
ମାଣ ହବ ବୋଲିକି ବେଣୀ କରୁଛୁ।
କେତେଟା ବେଣୀ ହବ?
5ଟା ବେଣୀ କରାହବ।
କେତେଟା ସରିଲାଣି?
ଏ 2ଟା ବେଣୀ ହେଇନାହିଁ, ହବ ମାନେ ଟାଇଟ୍ କରୁଛି।
କର। ଗୋଲୁ ତାର ଏଠି ଚିତା ପକେଇ ସାରିଲାଣି ଆମ ସମୟରେ। 4ଟା ବେଳେ ଆମର ଟୋଟାଲ କାମ ଚାଲିଛି ସମସ୍ତଙ୍କ। ଏଇ ଗୁଲୁଆ ତାର ଏଠି ଆମ ଅଷ୍ଟପରିକା ଦେବାର ପକେଇଛି। ଇଏ କ'ଣ ହେବ, କ'ଣ ହେବ ଆଜ୍ଞା? ଦିଅ, ଆଉ ଆମର ଫୁଲ ଦେଲେଣି।
ମତେ ଭିଡ଼ିଓ କରୁଛନ୍ତି।
ଦିଅ, ଆମ ଓଷା ପାଇଁ ଭାଉଜ ଫୁଲ ଦେଇ ସାରିଲେଣି। ଦିଅ। ହଁ, ପଡ଼ିଯିବ। ତମର ଆଜି ପୂଜା ହବ?
ହୁଁ, ଆମର ହବ।
ହଉ, ଖାଇଦେ, ଖାଇଦେ।
ଖାଇଦେବୁ, ଖାଇଦେବୁ।
ଇଏ ପୁରା ନ ଦେଖନି ଖାଇ କ'ଣ କରିଛନ୍ତି ଦିଟା। ଇଏ କିଏ?
ସେ କଣ ଯଦି ପକାଉ ଛାଟୁଣି ମିଠା ଭଲ ଲାଗି ପକଉଛୁ, ସେମିତି କଣ ପକଉଛୁ? କାଇଁ ଛାଟି ଛାଟି ଭଲ ଆଉ ଛାଟୁ ଯଦି ଭଲ ଛାଟୁନୁ।
ଛାଡ଼େ, ଯଦି ଭଲ ଭଲ ପକେଇବୁ।
ଏତିକି ଖାଲି ଅଳ୍ପ ଏତିକି ଛାଟିକି ନେଇ ଆମେ ଫୁଲ ଏତେ ବାଟ ଚିତା କରିକି ନେଇ ମନ ନା।
ଦେଖିବା ମା ଏଥର ପକେଇବ। ଗୋଲୁ ତ ପାରିଲାନି।
ତାକୁ ଇଏ କରିଦେଲା, ବେଧାଳ କରିଦେଲା ଚିତା।
ଏତେ ବାଟ କରିବା ମଣିଷ ନା।
ସେ ପୁଣି
ତାଙ୍କର ଏଠି ଚିତା ପକଉଛନ୍ତି। ଇସ୍, ମାଇଁ ତାଙ୍କର ଫୁଲ କରିଛନ୍ତି ଏଠି।
ମାଇଁ ଫୁଲ ବଢିଆ।
ତୁ ଆମର ଭଲ ପିଲାଟା ନା। ଖାଇଲୁ, କେମିତି ଲାଗିଲା? ତୁଳସୀ ବଣ କ'ଣ କରୁଛ? ତେଜୁ
ଡିଜେ ହନି ସିଂ ଏ ଭାଷା।
ଇସ୍ ଇସ୍, ହନି ସିଂ ଡିଜେ ମଝି କୋଉଟା ଗଲୁ ଜାଣିପାରୁନି।
ଡିଜେ। ଝାଡୁ ଆଣି ମାରିଦେଲୁ, ଆଣ ଝାଡୁ ଆଣି ମାରିଦେ।
କାହିଁକି? ମୁଁ କିଛି କରିବିନି। ଓଷା ମାନେ ଝିଅ ପିଲାଙ୍କ ଓଷା ତୁ କରିବୁ। ଝାଡ଼ୁ ଆଣେ।
ତା ପୁଅ ଯାଇଥିଲା
ଏଇଟା ଭଲ ଲାଗେ ଝାଡୁ ତ।
ଯଜ୍ଞ ଦେଖିବାକୁ, ଏଠି ଠାକୁର ଦେଖିବାକୁ ଯଦି ଯାଇଥିଲା,
ପୁରା କ୍ଲିନ୍ ହେଇଗଲା ଆଉ।
କରିଦେ, ଭଲ ଲାଗେ କର, ଭଲ ଲାଗେ କର।
ସୋନି ପୁରା କ୍ଲିନ୍।
ବନା ପୁଅକୁ ମାଗିଲା ପଇସା ଦେ ମତେ 10 ଟଙ୍କା, ମୁଁ ତୋତେ କୋଉଠୁ ଆଣିଦେବି?
ବା ମୋ କହ କରୁନୁ
ବନା ପୁଅ କହିଲା। ଫେର ମୋ ପୁଅ ନେଇଥିଲା 20 ଟଙ୍କା ଫେରେଇକି ପକେଟରେ ଯାଇଥିଲା।
ଦେଖୁନୁ କେମିତି ଅନେଇଛି ବଗ ଭଳିଆ
କଥା ମାନୁ ମାଇଁ, ଏଠି ମାନୁନି,
ସତରେ ବା।
ଏଇଠି କଣ ସିଏ ଦୁଷ୍ଟ ହେଇଯାଉଛି।
ବିଗିଡ଼ି ଗଲା। ଆଉ
ପିଲାଙ୍କୁ ଦେଖିକି ଟିକେ ଇଏ ହେଇଯାଉଛି ନା।
ଆମର ସବୁ ଚିତା ପଡ଼ିଯାଇଛି ସାଙ୍ଗମାନେ, ଦେଖନ୍ତୁ ସବୁ। ଏଇଟା ମା କରିଛନ୍ତି ତାଙ୍କର। କୁଣ୍ଡା କ'ଣ ହବ?
କୁଣ୍ଡା ଥୁଆ ହବନି
କୋଉଥିରେ?
ଓଷା ପାଖରେ।
ଗୋଟେ କୁଣ୍ଡା।
କାଣ୍ଡିଆ କୁଣ୍ଡା ଆଉ ଗୋଟା ବନ୍ଧେଇବ।
ଏଠି ଅସନା କରିଦେଲା।
ଇଏ ଓଷା ପାଇଁ ଆମର କୁଣ୍ଡା ବନ୍ଧା ହେଉଛି।
ଉଷୁନା।
ନିପା ହବନି କି?
ଏ ପିଠାରେ କଣ ପଛରେ ଚିତା ପଡ଼ିବ?
ନା, ମୁଁ ସେଥିରେ ଧୋଇବା ଇଏ କରିଦେନି।
ଗୋଲୁ ତାର ଏଠି ଚିତା ପକଉଛି।
ହଁ, ସେ ଥରେ ଦଉଛି ନେଇ ପାଣି। କୋଉ କଥାଟା କରୁଛୁ ଟିକେ କହିଲୁ, ମୁଁ ଶୁଣିବାକୁ।
ଗୋଲୁ ଚିତା କରୁଛି, ମୁଁ ତାକୁ ଦେଖୁଛି।
ଚିନ୍ତା କରୁଛୁ ତ ଦେଖୁଛୁ କ'ଣ? ସେ ପକେଇ ସାରିଲେ ଦେଖିବୁ ନା ଖାଲି ଆଙ୍କୁ ଆଙ୍କୁ ଆଗରୁ କଲେ କ'ଣ ହବ କହୁନୁ
ନା, ତା ଆଗରୁ ଫୁଲ ପକେଇବନି? ଫୁଲ
ଦେଖିବା।
କାନ୍ଥରେ କ'ଣ ଝୋଟି କହନ୍ତି କାନ୍ଥରେ ଯୋଉରା।
ଏଗୁଡ଼ା ସବୁ ହଁ ଉଠା।
ଆମର ଝୋଟି ଟୋଟାଲ ପଡ଼ିଯାଇଛି।
ରାନୀକି ଟିକେ ଦେଖେଇ ଦିଅ।
ଉପରକୁ ଉପରକୁ ଉଠେଇଲୁ, ଉପରକୁ ଉଠେଇଲୁନି, ହାତ ଉଠେଇଲା।
ରାନୀ ରୁଷି ସାର୍ଥକ। ହଁ, ପୂଜା ପାଇଁ ଆଜି ଟୋଟାଲ ଯାହା ବି ସବୁ ହେଉଥିଲା ଦେଖେଇ ଦେଇଛି, ମାନେ ଡେ କାମ ଯାହା ସବୁ ସରିଯାଇଛି। କାଲି ପୂଜା ହେବ, କାଲି ପୂଜା ବ୍ଲଗ୍ଟା ବି ଅଲଗା ଆସିବ। ଆଜି ଯାହା ବି ଆସିଛି ମେନ୍ ହେଲା ଆମେ ଗଲୁ, ଆଉ ସବୁ କାଲି ଆସିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।